ଅଜୟ ଦାସ, ଯିଏ ଆର୍ମି ବିଭାଗର ଏକ ଛୋଟିଆ ପଦବୀରେ ଅଛନ୍ତି। ସେ ଆର୍ମି ବିଭାଗରେ ଗାର୍ଡ ଭାବେ ତାଙ୍କର କାର୍ଯ୍ୟ ସମ୍ପାଦନ କରନ୍ତି। ତାଙ୍କର ପରିବାର କହିଲେ 15 ଜଣ ସଦସ୍ୟଙ୍କୁ ବୁଝାଏ। ଆଉ ପରିବାରର ସମସ୍ତ ବ୍ୟକ୍ତି ଏକାଠି ବସବାସ କରନ୍ତି। ପରିବାରରେ ସମସ୍ତେ ଏକାଠି ରହୁଥିବାରୁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଭାରି ଭକ୍ତି କରନ୍ତି। ଆଉ ପ୍ରତିବର୍ଷ ରଥଯାତ୍ରାକୁ ଗାଁର ସମସ୍ତ ଲୋକମାନଙ୍କୁ ଡାକି ଅରୁଆ ଅନ୍ନ ଖାଇବାକୁ ଦିଅନ୍ତି। ତାଙ୍କ ଘରେ ପ୍ରଭୁ ଜଗନ୍ନାଥଙ୍କ ପୂଜା ବଡ଼ ଧୁମଧାମରେ ହୁଏ। ନିଜ ଘର ଲୋକମାନଙ୍କର ପ୍ରଭୁଙ୍କୁ ନେଇ ଭକ୍ତି ଦେଖି ଦେଖି ସେ ବି ଆଜି ମହାପ୍ରଭୁଙ୍କର ବଡ଼ ଭକ୍ତ ହୋଇଯାଇଛନ୍ତି। ଆଉ ଅଜୟ ବାବୁ ମଧ୍ୟ ଭାରି ଦୟାଳୁ। ସେ ଦୁଃଖୀ ରଙ୍କି ଲୋକମାନଙ୍କର ବିକଳ କରୁଣ କାନ୍ଦଣା କେବେ ବି ସହିପାରନ୍ତି ନାହିଁ। ହେଲେ ସେ ମହାବାହୁଙ୍କ ଲୀଳାକୁ ଦେଖ, ଅଜୟ ବାବୁଙ୍କୁ ଇଷ୍ଟ ୱେଷ୍ଟ ହସ୍ପିଟାଲ କୋଲକାତାକୁ ଟ୍ରାନ୍ସଫର କରିଦେଲେ। ପୁଣି ତାଙ୍କର ଡ୍ୟୁଟି ପଡ଼ିଲା କ୍ୟାନ୍ସର ୱାର୍ଡରେ, ଯେଉଁଠାରେ ପ୍ରତ୍ୟେକ ମୁହୂର୍ତ୍ତରେ କରୁଣ ଚିତ୍କାର ଆଉ ଲୋମ ଟାଙ୍କୁରି ଉଠିଲା ଭଳି ଦୃଶ୍ୟ ଦେଖିବାକୁ ମିଳେ। ଅଜୟ ବାବୁ ଏସବୁକୁ ପ୍ରତ୍ୟେକ ଦିନ ଦେଖି ଦେଖି ତାଙ୍କ ଭିତରେ ଆଉ ଧୈର୍ଯ୍ୟ ରହିଲା ନାହିଁ। ସେ ଚିନ୍ତା କରିବାକୁ ଲାଗିଲେ, ମୁଁ ଏଠାରୁ ଡ୍ୟୁଟି ସାରି ଗଲା ପରେ ରାତିରେ ମୋତେ ଶାନ୍ତିରେ ନିଦ ବି ହଉନି। କ'ଣ କରିବି ମହାପ୍ରଭୁ, କେମିତି ବା ମୁଁ ଏ କଷ୍ଟ ଦେଖିବି? ଏମିତି ଚିନ୍ତା କରି କରି ଡ୍ୟୁଟି ଯାଉଥାନ୍ତି ଅଜୟ ବାବୁ। ହଠାତ୍ ତିବିରିପୁରରେ ଥିବା ଜଗନ୍ନାଥ ମନ୍ଦିର ଉପରେ ତାଙ୍କର ନଜର ପଡ଼ିଲା। ଆଉ ସେ ମନେ ମନେ ସ୍ଥିର କଲେ କି ମୁଁ ଡ୍ୟୁଟି ସାରି ଫେରିଲା ବେଳେ ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରି ଚାଲିଯିବି। ଆଉ ଠିକ୍ ସେହିପରି ସନ୍ଧ୍ୟା ସମୟରେ ଡ୍ୟୁଟି ସାରି ପ୍ରଭୁଙ୍କୁ ଦର୍ଶନ କଲେ ଅଜୟ ବାବୁ। ଆଉ କ୍ୟାନ୍ସର ହସ୍ପିଟାଲର ସେଇ କରୁଣ କାହାଣୀ ମହାବାହୁଙ୍କ ଆଗରେ ଗୋଟି ଗୋଟି କରି ଜଣାଇଲେ। ତାପରେ ସେଠିକାର ପୂଜକ ପ୍ରଭୁଙ୍କ ତୁଳସୀ ପତ୍ର ଟିକକ ଆଣି ଅଜୟ ବାବୁଙ୍କ ହାତରେ ଧରାଇ ଦେଲେ। ଏମିତି ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି ସମୟରେ ଅଜୟ ବାବୁ ପ୍ରଭୁଙ୍କ ପାଖକୁ ଆସନ୍ତି ଆଉ ସେଇ ଟିକକ ତୁଳସୀ ପତ୍ର ନେଇ ସେଇ କ୍ୟାନ୍ସର ହସ୍ପିଟାଲରେ ଦେଇ ରୋଗୀଙ୍କ ମଙ୍ଗଳ କାମନା କରନ୍ତି। ଯେତେ ବି ଝଡ଼ ତୋଫାନ ଆସୁ, ସେ କିନ୍ତୁ ସବୁଦିନ ଜଗନ୍ନାଥ ମନ୍ଦିର ଯାଆନ୍ତି। ଏମିତି ଗୋଟେ ବର୍ଷ ମନ୍ଦିର ଯିବା ଫଳରେ ସେଠିକାର ପୂଜକ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଭଲ ସମ୍ପର୍କଟିଏ ଗଢ଼ି ଉଠିଲା। ସେଠିକାର ଲୋକମାନେ ଅଜୟ ବାବୁଙ୍କୁ ଭାରି ଭଲ ପାଇଲେ। ଆଉ ଯଦି କେତେବେଳେ କାହାର କିଛି କ୍ୟାନ୍ସର ହସ୍ପିଟାଲରେ ଅସୁବିଧା ପଡ଼େ, ସେମାନେ ପ୍ରଥମେ ଅଜୟ ବାବୁଙ୍କୁ ଖୋଜନ୍ତି। ଏମିତି ଦୁଃଖ ସୁଖ ହେବା ପାଇଁ ଲୋକ ଆଉ ମନର କୋହକୁ ଜଣାଇବା ପାଇଁ ପ୍ରଭୁ ଜଗନ୍ନାଥ ମନ୍ଦିର ପାଖରେ ମିଳିଗଲା ଅଜୟ ବାବୁଙ୍କୁ। ତାପରେ ସେ ବହୁତ ଖୁସିରେ ଖୁସିରେ ଡ୍ୟୁଟି କଲେ। ହେଲେ ଦିନକର କଥା, ତାଙ୍କର ଦିନ ଡ୍ୟୁଟି ବଦଳରେ ରାତି ଡ୍ୟୁଟି ପଡ଼ିଥାଏ। ସେ ସବୁଦିନ ରାତି 8ଟାରେ ଡ୍ୟୁଟିକୁ ଯାଆନ୍ତି। ସେଥିପାଇଁ ସେ ତାଙ୍କ ସବୁ କାମ ସାରି ସେ ବେଗି ଚାଲି ଯାଆନ୍ତି ମହାପ୍ରଭୁଙ୍କ ପାଖକୁ। ଆଉ ତୁଳସୀ ପତ୍ର ନେଇ ହସ୍ପିଟାଲକୁ ଚାଲିଯାଆନ୍ତି ଅଜୟ ବାବୁ। କିନ୍ତୁ ସେଦିନ ଜଣେ ମହାନ ବ୍ୟକ୍ତି ଜଗନ୍ନାଥ ଦର୍ଶନ କରିବାକୁ ଆସିଥାନ୍ତି। ସେଥିପାଇଁ ମନ୍ଦିରର ପୂଜକ ତାଙ୍କ ପୂଜା କାର୍ଯ୍ୟରେ ଭାରି ବ୍ୟସ୍ତ ଥାନ୍ତି। ଏପାଟେ କିନ୍ତୁ ଅଜୟ ବାବୁ ପ୍ରଭୁଙ୍କୁ ଦର୍ଶନ କରି ପୂଜକଙ୍କୁ ତୁଳସୀ ପତ୍ର ମାଗିବାକୁ ଲାଗିଲେ। ହେଲେ ପୂଜକ ବ୍ୟସ୍ତ ଥିବାରୁ ସେ ହାତଠାରି ଅପେକ୍ଷା କରିବାକୁ କହିଲେ। କିନ୍ତୁ ଏପାଟେ ଅଜୟ ବାବୁଙ୍କର ତ ଡ୍ୟୁଟି ସମୟ ପାଖେଇ ପାଖେଇ ଆସୁଥାଏ। ସେଥିପାଇଁ ସେ ବହୁତ ତରବରରେ ଥାଆନ୍ତି। ଅଜୟ ବାବୁ ଯେତେଥର ତୁଳସୀ ପତ୍ର ମାଗିଲେ, ପୂଜକ ଠିକ୍ ପୂର୍ବ ପରି ହାତ ଠାରି ଅପେକ୍ଷା କରିବାକୁ କହୁଥାନ୍ତି। କ'ଣ ବା କରିବେ ଆଉ ଅଜୟ ବାବୁ? ଏପାଟେ ଡ୍ୟୁଟି ସମୟକୁ ଦେଖି ବିନା ତୁଳସୀ ପତ୍ର ନେଇ ଫେରିବା ପାଇଁ ମନସ୍ଥ କଲେ। ଯେତେବେଳେ ସେ ମନ୍ଦିର ଭିତରୁ ଫେରିଲେ, ସେ ମନେ ମନେ ପୂଜକଙ୍କୁ ଭାରି ଗାଳି ଦେଲେ। ଆଉ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଅଭିମାନ କରି କେତେ କ'ଣ କହିଗଲେ। ଆଉ ସେ କିଛି ବାଟ ଅତିକ୍ରମ କରିଥାନ୍ତି, ହଠାତ୍ ଜଣେ ଶ୍ୟାମଳ ବର୍ଣ୍ଣର ପୂଜକ ଅଜୟ ବାବୁଙ୍କୁ ପଛରୁ ଡାକି କହିଲେ, ହେ ବାବୁ, ଶୁଣ ଶୁଣ, ଆଜି କ'ଣ ତୁଳସୀ ପତ୍ର ନ ନେଇ ଖାଲି ହାତରେ ଫେରିଯିବ କି? ହଠାତ୍ ଏସବୁ ଶୁଣି ଅଜୟ ବାବୁ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲେ। ଆରେ, ଇଏ କେମିତି ଜାଣିଲେ ମୁଁ ତୁଳସୀ ପତ୍ର ନ ନେଇ ଯାଉଛି ବୋଲି? ସେ ଟିକିଏ ଡରିଗଲେ ଆଉ ବହୁତ କଥା ମଧ୍ୟ ଚିନ୍ତା କରିବାକୁ ଲାଗିଲେ। ତାପରେ ସେ ପୂଜକ କହିଲେ, ତୁମେ ପ୍ରଭୁଙ୍କୁ ଅଭିମାନରେ ଭାରି ଗାଳି କରିଛ, ତୁମେ ପୂଜକଙ୍କୁ ମଧ୍ୟ ଭାରି ଗାଳି କରିଛ, ସେଥିପାଇଁ ମୁଁ ତୁଳସୀ ପତ୍ର ଟିକକ ନେଇ ଦୌଡ଼ି ଆସିଲି। ପୁଣି ଅଜୟ ବାବୁ ଆଶ୍ଚର୍ଯ୍ୟ ହୋଇ କହିଲେ, ଆରେ, ମୁଁ ତ ମନେ ମନେ ଗାଳି କରୁଥିଲି, ଏ ବ୍ୟକ୍ତି ଜଣକ ଜାଣିଲେ କେମିତି? ଏମିତି ଭାବି ଭାବି ଅଜୟ ବାବୁଙ୍କ ଆଖି ଲାଖିଗଲା। ଆଉ ସେଇ ସମୟରେ ସେ ପୂଜକ ତାଙ୍କ ହାତରେ ତୁଳସୀ ପତ୍ର ଧରାଇ ଦେଇ କୁଆଡ଼େ ଉଭାନ ହୋଇଗଲେ। ତାପରେ ଅଜୟ ବାବୁ ବେଶୀ କିଛି ଚିନ୍ତା ନକରି ହସ୍ପିଟାଲକୁ ଚାଲିଗଲେ। ଆଉ ତା ପରଦିନ ସକାଳୁ ଆସି ମନ୍ଦିରରେ ସମସ୍ତଙ୍କୁ ସେ ପୂଜକଙ୍କ ବିଷୟରେ ପଚାରିଲେ। ହେଲେ ସମସ୍ତେ କହିଲେ, ଏମିତିକା ପୂଜକ ଏ ମନ୍ଦିରରେ କେବେ ବି ଆମେମାନେ ଦେଖିନୁ। ଆଉ ଅଜୟ ବାବୁ କେତେ କୁଆଡ଼େ ସେ ପୂଜକଙ୍କୁ ଖୋଜିଲେ, ଏମିତିକି ବର୍ଷ ବର୍ଷ ଧରି ଅପେକ୍ଷା କଲେ, ହେଲେ ସେ ପୂଜକଙ୍କୁ କେବେ ବି ଦେଖିପାରିଲେ ନାହିଁ। ହଁ ବନ୍ଧୁମାନେ, ଅଜୟ ବାବୁ ଜାଣିନେଲେ ଯେ ସେ ଆଉ କେହି ନୁହେଁ, ସେ ମୋ କାଳିଆ ଠାକୁର। ସତରେ ତାଙ୍କର ହାତ ସିନା ଅଧଗଢ଼ା ହୋଇଛି, କିନ୍ତୁ ସାରା ଜଗତ କହୁଛି ସେ ମହାବାହୁ। ତାଙ୍କର ସିନା ପାଦ ନାହିଁ, ହେଲେ ସମସ୍ତେ କହୁଛନ୍ତି ସେ ସର୍ବବ୍ୟାପୀ। ହଁ ବନ୍ଧୁମାନେ, ଯିଏ ମହାପ୍ରଭୁଙ୍କୁ ନିଜ ହୃଦୟ ଭିତରୁ ଭକ୍ତି କରୁଥିବେ ନା, ତାଙ୍କୁ ପ୍ରଭୁ କୌଣସି ନା କୌଣସି ରୂପରେ ଆସି ଦର୍ଶନ ଦେବେ। ଖାଲି ମନ ଖୋଲି ପ୍ରଭୁଙ୍କୁ ଚିହ୍ନି ପାରିଲେ ହେଲା। ହଁ ବନ୍ଧୁମାନେ, ସେ କଳା ଠାକୁରଙ୍କୁ ଯଦି ଆପଣମାନେ ସତରେ ଭକ୍ତି କରୁଥିବେ, ତେବେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ କେବେ ବି ଲେଖିବାକୁ ଭୁଲିବେନି, ଜୟ ଜଗନ୍ନାଥ।